12 ବର୍ଷ, 18ଟା ଟେଷ୍ଟ ସିରିଜ୍, 4331 ଦିନ ପରେ ଇଣ୍ଡିଆ ଟିମ୍ ଆଜି ହାରିଯାଇଛି। 113 ରନ୍ରେ ହାରିଛି। ଆଉ ସିଏ ପୁଣି କାହାଠାରୁ ହାରିଛି? ନ୍ୟୁଜିଲାଣ୍ଡ ଟିମ୍। ଯେଉଁ ନ୍ୟୁଜିଲାଣ୍ଡ ଟିମ୍ ଶ୍ରୀଲଙ୍କାରେ 2-0ରେ ହାରିକି ଆସିଥିଲା, ସେଇ ନ୍ୟୁଜିଲାଣ୍ଡ ଟିମ୍ ଆଜି ଇଣ୍ଡିଆକୁ ହରେଇ ଦେଇଛି। ଇଣ୍ଡିଆ ଟିମ୍ ଯିଏକି ବାଂଲାଦେଶକୁ ନିଜ ଘରେ ମାନେ ଅଲଗା ପ୍ରକାର ହରେଇଥିଲା, ବାଂଲାଦେଶକୁ ଯଦି ଲାଷ୍ଟ ଟେଷ୍ଟ ମ୍ୟାଚ୍ରେ 2 ଦିନ ହିଁ ଖେଳ ସାରି ଦେଇଥିଲା, ସେଇଭଳିଆ ଇଣ୍ଡିଆ ଟିମ୍କୁ ଆଜି ନ୍ୟୁଜିଲାଣ୍ଡ ପରାସ୍ତ କରିଦେଇଛି। ନ୍ୟୁଜିଲାଣ୍ଡ ଟିମ୍ ପରାସ୍ତ କରିଛି ମାନେ ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ନ୍ୟୁଜିଲାଣ୍ଡ ଟିମ୍ରେ ତାଙ୍କର ଯେଉଁ ମେନ୍ ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନ୍ ଆଉ ଟ୍ରେଣ୍ଟ ବୋଲ୍ଟ ନାହାନ୍ତି। ସେଇ ଦୁଇ ଜଣଙ୍କର ଅନୁପସ୍ଥିତିରେ ମଧ୍ୟ ସିଏ ଆମକୁ ହରେଇ ଦେଇଛି। ଆପଣ ଦେଖିବେ, ନ୍ୟୁଜିଲାଣ୍ଡ ତରଫରୁ ଖେଳୁଥିଲେ ମିଚେଲ ସାଣ୍ଟନର। ମିଚେଲ ସାଣ୍ଟନର ଯିଏକି ତାଙ୍କର ନ୍ୟୁଜିଲାଣ୍ଡରେ ଜମା ରେଗୁଲାର ପ୍ଲେୟାର ନୁହନ୍ତି, ସେ ବହୁତ କମ୍ ଟେଷ୍ଟ ମ୍ୟାଚ୍ ଖେଳନ୍ତି। କିନ୍ତୁ ସିଏ ଏଇ ଟେଷ୍ଟ ମ୍ୟାଚ୍ ଖେଳିକି ଫାର୍ଷ୍ଟ ଇନିଂସରେ 7ଟା ଏବଂ ସେକେଣ୍ଡ ଇନିଂସରେ 6ଟା, ଟୋଟାଲ 13ଟା ୱିକେଟ୍ ନେଇଥିଲେ। ସେମିତି ଯଦି ଗ୍ଲେନ୍ ଫିଲିପ୍ସଙ୍କ କଥା ଆପଣ ଦେଖିବେ, ତ ସିଏ ମଧ୍ୟ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ସିଏ ତାଙ୍କର ରେଗୁଲାର ବୋଲର ନୁହନ୍ତି, କିନ୍ତୁ ସେ ମଧ୍ୟ ପାର୍ଟ ଟାଇମ୍ ବୋଲିଂ କରି 3ଟା ୱିକେଟ୍ ନେଇଯାଇଥିଲେ। ଯଦି ତାଙ୍କର ପ୍ଲେୟାର ମାନେ ଙ୍କର ମାନେ ଏତେ ଅସୁବିଧା ଥାଇ ମଧ୍ୟ ସେ ଇଣ୍ଡିଆରେ ଆସିକି ଇଣ୍ଡିଆକୁ ହରାଇ ପାରୁଛନ୍ତି, ତ ଆମ ଇଣ୍ଡିଆ ପ୍ଲେୟାର ମାନେ କାହିଁକି ଖେଳି ପାରୁନାହାନ୍ତି? ଆପଣ ଦେଖିବେ, ଆଉ ଗୋଟେ ବଡ଼ ରେକର୍ଡ଼, ମାନେ ଏଇ ମ୍ୟାଚ୍ରେ ବହୁତ ସାରା ରେକର୍ଡ଼ ହେଇଛି। ବର୍ତ୍ତମାନ ଦେଖିବେ, ନ୍ୟୁଜିଲାଣ୍ଡ ଯିଏକି 1955 ନିଜର ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଖେଳିଥିଲା, ଆଉ 1955ରୁ ଯେବେଠୁ ସେ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଖେଳିବା ଷ୍ଟାର୍ଟ କରିଥିଲା, ସେବେଠୁ ସେ ଯେତେ ଥର ଇଣ୍ଡିଆକୁ ଆସିଛି, କେବେ ଆଜି ଯାଏଁ ଟେଷ୍ଟ ସିରିଜ୍ କେବେ ଜିତିନଥିଲା। 2024ରେ ସେ ପ୍ରଥମ ଥର ପାଇଁ ଟେଷ୍ଟ ସିରିଜ୍ ଜିତିଲା। ଠିକ୍ ସେହିପରି 70 ବର୍ଷର ଇତିହାସରେ ନ୍ୟୁଜିଲାଣ୍ଡ ଟିମ୍ ଯିଏକି ମାତ୍ର 2ଟା ଟେଷ୍ଟ ମ୍ୟାଚ୍ ଜିତିଥିଲା ଇଣ୍ଡିଆରେ, କିନ୍ତୁ ବର୍ତ୍ତମାନ ସେ ଇଣ୍ଡିଆକୁ ଲଗାତାର 2ଟା ମ୍ୟାଚ୍ରେ ପରାସ୍ତ କରି ଟେଷ୍ଟ ମ୍ୟାଚ୍ ଜିତିଛି। ସେହିପରି ଯଦି ଇଣ୍ଡିଆ କ୍ଷେତ୍ରରେ ଦେଖିବେ, 41 ବର୍ଷ ତଳେ ମାନେ 1983 ମସିହାରେ ଇଣ୍ଡିଆ ଗୋଟେ ବର୍ଷରେ ମାତ୍ର 3ଟା ଟେଷ୍ଟ ମ୍ୟାଚ୍ ହାରିଥିଲା। ଆଜି 41 ବର୍ଷ ପରେ ପୁଣି ଥରେ ଇଣ୍ଡିଆ 2024ରେ 3ଟା ଟେଷ୍ଟ ମ୍ୟାଚ୍ ହାରିଛି। ଆଉ ଏଇ ଯେଉଁ ପରାଜୟ ମାନେ ଇଣ୍ଡିଆ ପାଇଁ ଗୋଟେ ବୃହତ ପରାଜୟ। 12 ବର୍ଷ ହେଲା ଇଣ୍ଡିଆ ହାରିନଥିଲା। କେବେ ନା କେବେ ତ ଇଣ୍ଡିଆ ନିଶ୍ଚୟ ହାରିଥାନ୍ତା। କିନ୍ତୁ ସବୁଠୁ ହାରିବାର ମାନେ ଯେଉଁ ଜିନିଷଟା ଇଣ୍ଡିଆ ଫ୍ୟାନ୍ସ ମାନଙ୍କୁ, ଇଣ୍ଡିଆନ୍ କ୍ରିକେଟ ପ୍ରେମୀମାନଙ୍କୁ ବାଧିଛି, ତାହା ହେଉଛି ଯେଉଁ ଭୁଲ ସମୟରେ ଇଣ୍ଡିଆ ଟିମ୍ ହାରିଛି। ବର୍ତ୍ତମାନ ଆଗକୁ ଇଣ୍ଡିଆର ବିଜିଟି ଅଛି, କେବଳ ଲାଷ୍ଟ ସିରିଜ୍ ମାତ୍ର ବିଜିଟି ଯେଉଁ ଖେଳାଯିବ, 5ଟା ଟେଷ୍ଟ ମ୍ୟାଚ୍ ଖେଳାଯିବ ଅଷ୍ଟ୍ରେଲିଆ ସାଙ୍ଗରେ, ସେଇଟା ଅଛି ଆମର ଲାଷ୍ଟ ସିରିଜ୍। ଆଉ ଲାଷ୍ଟ ସିରିଜ୍ ପୂର୍ବରୁ ଆମର ଆଶା ଥିଲା ଯେ ଆଗ ନ୍ୟୁଜିଲାଣ୍ଡ ସିରିଜ୍କୁ କବ୍ଜା କରିବ, ତାପରେ ଯାଇକି ବିଜିଟିକୁ ଯିବ। କିନ୍ତୁ ବର୍ତ୍ତମାନ ନ୍ୟୁଜିଲାଣ୍ଡ ସିରିଜ୍ ମଧ୍ୟ ଆମର ହାତରୁ ପଳାଇ ଯାଇଛି। ଆଉ ମାତ୍ର ଗୋଟିଏ ମ୍ୟାଚ୍ ଆମ ହାତରେ ଅଛି। ବର୍ତ୍ତମାନ ଆହୁରି ମଧ୍ୟ ଇଣ୍ଡିଆନ୍ ଫ୍ୟାନ୍ସ ମାନଙ୍କୁ ବାଧିଛି ଯେ କ'ଣ, ଆପଣ ଦେଖିବେ ଯେଉଁ ପାକିସ୍ତାନ ଯିଏକି ବାଂଲାଦେଶ ଆସିକି ପାକିସ୍ତାନକୁ ପାକିସ୍ତାନ ହରାଇ ଦେଉଥିଲା, ସେଇ ବାଂଲାଦେଶ ମାନେ ସେଇ ପାକିସ୍ତାନ ଆଜି କ'ଣ କରିଛି ନା ଇଂଲଣ୍ଡକୁ ନିଜ ଘରେ ହରେଇଛି। ମାନେ 2-1 ତାଙ୍କ ସିରିଜ ଆଗରେ ରହିଛି। ସେଇଦିନ ହରେଇଛି ଇଂଲଣ୍ଡକୁ ଯେଉଁଦିନ ନ୍ୟୁଜିଲାଣ୍ଡ ଆମ ଇଣ୍ଡିଆକୁ ହରେଇଥିଲା। ମାନେ ଆପଣ କହିପାରିବେ ଜଣେ କଟା ଘାରେ ଯେଉଁ ଲୁଣ ପକାନ୍ତି, ସେଇଭଳିଆ ଜିନିଷ ଗୋଟେ। ଇଣ୍ଡିଆ ଟିମ୍ର ପରଫର୍ମାନ୍ସ ମାନେ କ'ଣ ପାଇଁ କେଜାଣି, ଆପଣ ଦେଖିବେ 2ଟା ଟେଷ୍ଟ ମ୍ୟାଚ୍ ହେଲା ମାନେ ପୁରା ନୈରାଶ୍ୟଜନକ ପ୍ରଦର୍ଶନ। ବାଂଲାଦେଶକୁ ହରାଇବା ପରେ ଇଣ୍ଡିଆ ଟିମ୍ରେ ଯେଉଁ ଭଳିଆ ଆମେ ପ୍ରଦର୍ଶନ ଆଶା କରୁଥିଲୁ ଯେ ରହିବ ବୋଲି, କିନ୍ତୁ ସେଇଭଳିଆ ପ୍ରଦର୍ଶନ ଆଉ ଦେଖିବାକୁ ମିଳିନଥିଲା। ତ ଏଥିପାଇଁ ମାନେ ଆପଣ କାହାକୁ ଦୋଷ ଦେଇପାରନ୍ତି? ତ ଆପଣ ଯଦି ମାନେ ଏହାର କାରଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ନିହାତି ଭାବରେ ଗୋଟେ ନେକ୍ସଟ ଭିଡ଼ିଓ ଗୋଟେ ଆଣିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଏତିକି ଆମେ ଜାଣିଛେ ଯେ ଇଣ୍ଡିଆ ଟିମ୍ ବର୍ତ୍ତମାନ ସିରିଜ୍ ହାରିଛି ଏବଂ ସିରିଜ୍ ହାରିବାର ସିରିଜ୍ କେବଳ ତ ସିରିଜ୍ ହାରିନି, ବର୍ତ୍ତମାନ ଯେଉଁ ଡବ୍ଲ୍ୟୁଟିସିର ଯେଉଁ ଫାଇନାଲ ଖେଳିବାର ଆଶା ଥିଲା, ସେ ଆଶାକୁ ମଧ୍ୟ ଇଣ୍ଡିଆ ହରେଇ ବସିଛି। ଆପଣ ଦେଖିବେ, ମାନେ ଗତ କିଛି ମାସ ହେବ ଯେବେଠୁ ମାନେ ଇଣ୍ଡିଆ ୱାର୍ଲଡ କପ୍ ଜିତିଲାଣି, ଟି20 ୱାର୍ଲଡ କପ୍, ସେବେଠୁ କାହିଁ ଇଣ୍ଡିଆର ପରାଜୟ, ମାନେ ଇଣ୍ଡିଆର କୌଣସି ବି ଟିମ୍ ଦେଖନ୍ତୁ ଆପଣ, ଇଣ୍ଡିଆର ଏମର୍ଜିଂ ପ୍ଲେୟାର କଥା କୁହନ୍ତୁ ବା ଇଣ୍ଡିଆର ଟେଷ୍ଟ ପ୍ଲେୟାର କଥା କୁହନ୍ତୁ ବା ଇଣ୍ଡିଆର ଓଡିଆଇ ମ୍ୟାଚ୍ କଥା କୁହନ୍ତୁ, ମାନେ ଇଣ୍ଡିଆ ସବୁଥିରେ ଖରାପ ପ୍ରଦର୍ଶନ କରୁଛି। ଇଣ୍ଡିଆର ଏମର୍ଜିଂ ଏସିଆ କପ୍ରେ ଆପଣ ଦେଖିବେ ସେମିତି ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରୁଥିଲା, କିନ୍ତୁ ଆଫଗାନିସ୍ତାନ ଠାରୁ ସେମିଫାଇନାଲ ହାରିଯାଇଥିଲା। ବହୁତ ଆଶା ଥିଲା ଯେ ଇଣ୍ଡିଆ ଟିମ୍ ଜିତିବ, କିନ୍ତୁ ସେମିଫାଇନାଲ ଠାରୁ ଆଫଗାନିସ୍ତାନ ହାରିଯାଇଥିଲା। ଠିକ୍ ସେମିତି ଦେଖିବେ ଯେ ଇଣ୍ଡିଆ ଟେଷ୍ଟରେ ମାନେ ବାଂଲାଦେଶ ସାଙ୍ଗରେ ଭଲ ଖେଳିଥିଲା, କିନ୍ତୁ ହଠାତ୍ ଆଜି 12 ବର୍ଷର ଯେଉଁ ଇତିହାସଟାକୁ ଇଣ୍ଡିଆ ମାନେ 12 ବର୍ଷରେ ଯେଉଁ ରେକର୍ଡ଼ଟା ଆମ ନାଁରେ ଥିଲା, ସେଇ ରେକର୍ଡ଼ଟାକୁ ଆଜି ଭାଙ୍ଗି ଯାଇଛି। ଇଣ୍ଡିଆନ୍ ଓମେନ୍ ମାନେ ମଧ୍ୟ ଯେଉଁ ଟି20 ୱାର୍ଲଡ କପ୍ରେ ସେମିଫାଇନାଲକୁ କ୍ୱାଲିଫାଇ କରିପାରିନଥିଲେ। ତ ଇଣ୍ଡିଆନ୍ କ୍ରିକେଟ ବର୍ତ୍ତମାନ ଟିକେ ମାନେ ଖରାପ ସ୍ଥିତିକୁ ପଳେଇ ଆସିଛି। ମାନେ ଇଣ୍ଡିଆନ୍ ଭଲ ତ ସ୍ଥିତି, ଇଣ୍ଡିଆ ପ୍ଲେୟାର ମାନେ ଭଲ ଖେଳୁଥିଲେ, କିନ୍ତୁ ହଠାତ୍ ଏମିତି ଖରାପ ସ୍ଥିତିକୁ ପଳେଇ ଆସିଛି।
ପୂର୍ବରୁ ବି ଇଣ୍ଡିଆନ୍ ମାନେ ଦେଖିବେ, ଗତ 3-4 ବର୍ଷ ହେବ ଯଦି ଆପଣ ଟେଷ୍ଟ କ୍ରିକେଟକୁ ଫଲୋ କରୁଥିବେ, ଇଣ୍ଡିଆର ଯେଉଁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ରେଗୁଲାର ଫ୍ଲପ୍ ହେଉଛନ୍ତି। ତ ଯଦି ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ହିଁ ରେଗୁଲାର ଫ୍ଲପ୍ ହେବେ, ତ ଆପଣ ଆଉ କାହାକୁ ଦୋଷ ଦେବେ? ପୂର୍ବରୁ ଇଣ୍ଡିଆ ଏଥିପାଇଁ ଜିତୁଥିଲା ଯେ ତାହାର ଯେଉଁ ଲୋୟର ଅର୍ଡ଼ର ବ୍ୟାଟ୍ସମ୍ୟାନ୍, ଯେମିତି ହେଲା ଆମର ଅଶ୍ୱିନ କଥା ଆପଣ କୁହନ୍ତୁ ବା ଜାଡେଜା କଥା କୁହନ୍ତୁ ବା ଅକ୍ଷର ପଟେଲ, ୱାସିଂଟନ ସୁନ୍ଦରଗଡ଼। ଆପଣ ଯଦି ଦେଖିଥିବେ, ୱାସିଂଟନ ସୁନ୍ଦର ମାନେ ବହୁତ ମ୍ୟାଚ୍ ପୂର୍ବରୁ ଜିତେଇଥିଲେ ଯେତେବେଳେ ଅଷ୍ଟ୍ରେଲିଆକୁ ଯାଇଥିଲେ। ମାନେ ସେମାନଙ୍କ ପାଇଁ ଇଣ୍ଡିଆ ଜିତି ଯାଉଥିଲା। ମାନେ ଉପର ଲେବୁଲ ଯେଉଁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହେଲେ ମଧ୍ୟ ଲୋୟର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନଙ୍କ ଯୋଗୁଁ ସେ ଇଣ୍ଡିଆ ଜିତି ଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ତ ଫ୍ଲପ୍ ହେଉଛନ୍ତି, ତା ଛଡ଼ା ଯେଉଁ ଲୋୟର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମଧ୍ୟ ଫ୍ଲପ୍ ହେଉଛନ୍ତି। ତାଙ୍କର ଏତେ ବ୍ୟାଟିଂ ଦେଖିବାକୁ ମିଳୁନି। ଜାଡେଜା କୁହନ୍ତୁ ବା ଆପଣ ଅଶ୍ୱିନଙ୍କ କଥା କୁହନ୍ତୁ, ସେମାନେ ଏତେ ମାନେ ଭଲ ରନ୍ କରିପାରୁନାହାନ୍ତି। ଆଉ ତ ଅକ୍ଷର ପଟେଲଙ୍କୁ ତ ସୁଯୋଗ ମିଳିନଥିଲା। ଆଉ ୱାସିଂଟନ ଭଲ ବୋଲିଂ କରିଥିଲେ। ୱାସିଂଟନ ଯଦି ଦେଖିବେ, ତାକୁ ଯେତେବେଳେ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍କୁ ଯଦି ସିମିଂ କଣ୍ଡିସନରେ ଇଣ୍ଡିଆକୁ ମାନେ ଇଣ୍ଡିଆ ସିମିଂ ପିଚ୍ କରିଥିଲା, ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ହାରି ଯାଇଥିଲା। ତାପରେ ଇଣ୍ଡିଆ କ'ଣ କରିଥିଲା ନା ସ୍ପିନ୍ ଟ୍ରାକ୍ କରିଥିଲା ପୁନେ ଟେଷ୍ଟ ପାଇଁ, ଯାହାଫଳରେ ଯେଉଁଥିପାଇଁ କି ସେ ୱାସିଂଟନ ସୁନ୍ଦରକୁ ଟିମ୍ରେ ରଖିଥିଲା। ୱାସିଂଟନ ସୁନ୍ଦର ତ ଫାର୍ଷ୍ଟ ଇନିଂସରେ 7ଟା ୱିକେଟ୍ ନେଇଯାଇଥିଲେ, ମାନେ ଭଲ ପରଫର୍ମାନ୍ସ କରିଥିଲେ। ଲାଗୁଥିଲା ଯେ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ଟା ସିନା ଇଣ୍ଡିଆ ହାରିଗଲା, କିନ୍ତୁ ସେକେଣ୍ଡଟା ଜିତିବ ଏବଂ କେବଳ ଜିତିବନି, ସିରିଜଟା ମଧ୍ୟ ଜିତିବ। କାରଣ ଇଣ୍ଡିଆ ଯେବେ ଯେବେ ଆପଣ ଦେଖିଥିବେ, ଯେବେ ଯେବେ ଇଣ୍ଡିଆ ବହୁତ ଖରାପ ପରଫର୍ମାନ୍ସ କରେ, ତାର ନେକ୍ସଟ ମ୍ୟାଚ୍ ଠାରୁ ଇଣ୍ଡିଆ ମାନେ ପୁରା ଷ୍ଟ୍ରଙ୍ଗ କମ୍ବ୍ୟାକ୍ କରେ। ଆପଣ ଯଦି ଦେଖିବେ, ଯେଉଁ ଅଷ୍ଟ୍ରେଲିଆରେ ଯେତେବେଳେ 2021ରେ ଯେତେବେଳେ ବର୍ଡର ଗାଭାସ୍କର ଟ୍ରଫି ହେଇଥିଲା, 36 ରନ୍ରେ ଅଷ୍ଟ୍ରେଲିଆକୁ ମାନେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ 36 ଅଲ୍ ଆଉଟ୍ କରିଦେଇଥିଲା। କିନ୍ତୁ ତାପରେ ଇଣ୍ଡିଆ ସିରିଜ୍ ଜିତିଥିଲା ଏବଂ ଗୋଟେ ରେକର୍ଡ ବିଜୟ ହାସଲ କରିଥିଲା। ଆମର ମଧ୍ୟ ସେହିପରି ମାନେ ଇଚ୍ଛା ଥିଲା ଯେ ଏଥରକ ମଧ୍ୟ ଆଶା ଥିଲା ମଧ୍ୟ ଇଣ୍ଡିଆ ସେହିପରି ଖେଳିବ ଏଥରକ ମଧ୍ୟ, 46ରେ ଅଲ୍ ଆଉଟ୍ ହେଲା ପରେ ଫାର୍ଷ୍ଟ ମ୍ୟାଚ୍ରେ। କିନ୍ତୁ ସେମିତି କିଛି ଏଥରକ ଦେଖିବାକୁ ମିଳିଲାନି ଆଉ ଇଣ୍ଡିଆ ସିରିଜ୍ ହାରିଗଲା। ଆଉ ବର୍ତ୍ତମାନ ଆଶା ଅଛି ଯେ ଇଣ୍ଡିଆ ନେକ୍ସଟ ମ୍ୟାଚ୍ଟା କେମିତି ଭଲ ଖେଳିବ ଏବଂ ଆମର ନେକ୍ସଟ ମ୍ୟାଚ୍ ଭଲ ଖେଳିବା ସହିତ ବର୍ଡର ଗାଭାସ୍କର ଟ୍ରଫି ଜିତୁ ଏବଂ ଟୋଟାଲ WTC final ଖେଳିବାକୁ ଯାଉ ଆଉ ଜିତୁ ମଧ୍ୟ।